ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଚର୍ଚ୍ଚିତ ନାଁ ହେଉଛି କପିଲ ଶର୍ମା। ଷ୍ଟାଣ୍ଡଅପ୍ କମେଡିର ନାଁ ଆସିଲେ ସର୍ବପ୍ରଥମେ ଆସନ୍ତି କପିଲ। ବର୍ତ୍ତମାନ ସମୟର ଜଣେ ଲୋକପ୍ରିୟ ଷ୍ଟାର ହେଉଛନ୍ତି କପିଲ। ଏକ ସାଧାରଣ ପରିବାରରେ ଜନ୍ମିତ କପିଲ ଆଜି ବଡ଼ ସେଲିବ୍ରିଟି ଭାବେ ପରିଗଣିତ ହେଉଛନ୍ତି। ତାଙ୍କ କମେଡି କେବଳ ଦେଶ ଭିତରେ ନୁହେଁ, ବରଂ ବାହାରେ ମଧ୍ୟ ବେଶ୍ ଲୋକପ୍ରିୟ। କିନ୍ତୁ କପିଲଙ୍କର ଲାଇଫ୍‌ଷ୍ଟାଇଲ୍ ବିଷୟରେ ବୋଧେ କେହି ଏତେଟା ଜାଣିନଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କମେଡିଆନ କପିଲ ଶର୍ମାଙ୍କ ପାଖରେ କେତେ ସମ୍ପତ୍ତି ଅଛି ଓ ତାଙ୍କ ଜୀବନଶୈଳୀ କେମିତି ସେ ସମ୍ପର୍କରେ। 1981 ମସିହା ଏପ୍ରିଲ 2ରେ ପଞ୍ଜାବର ଅମୃତସରରେ କପିଲ ଶର୍ମାଙ୍କ ଜନ୍ମ। ଦ କପିଲ ଶର୍ମା ଶୋ ଜରିଆରେ କପିଲ ଦର୍ଶକଙ୍କ ମଧ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏହି ଶୋର ଗୋଟିଏ ଏପିସୋଡ ପାଇଁ କପିଲ ମେକର୍ସଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଥାନ୍ତି। ପୂର୍ବରୁ ସେ ଏପିସୋଡ ପିଛା 60ରୁ 70 ଲକ୍ଷ ନେଉଥିବା ବେଳେ ଏବେ ଲୋକପ୍ରିୟତା ବଢ଼ିବା ପରେ ସେ ଶୋର ଗୋଟିଏ ଏପିସୋଡ ପାଇଁ କୋଟିଏ ଟଙ୍କା ଚାର୍ଜ କରୁଛନ୍ତି। କପିଲଙ୍କର ରୋଜଗାରର ଅନେକ ସୋର୍ସ ଅଛି। ସେ TV show, live show, stage show ବ୍ୟତୀତ ଅନେକ ଫିଲ୍ମରେ ବି ଅଭିନୟ କରିଛନ୍ତି। ତାଙ୍କ ପ୍ରଥମ ଫିଲ୍ମ ହେଉଛି କିସ୍ କିସ୍ କୋ ପ୍ୟାର କରୁ। ଏହାପରେ ସେ ଆଉ ଏକ ଫିଲ୍ମ ଫିରଙ୍ଗୀରେ ବି ଦମଦାର ଅଭିନୟ କରିଛନ୍ତି। କପିଲଙ୍କର ଗୋଟିଏ ବର୍ଷର ଆୟ ପାଖାପାଖି 9 ମିଲିୟନ ଡଲାର ହେବ। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 26 ମିଲିୟନ ଡଲାର। ତେବେ ଉଭୟ ମୁମ୍ବାଇ ଓ ପଞ୍ଜାବରେ କପିଲ ଶର୍ମାଙ୍କର ଘର ରହିଛି। ମୁମ୍ବାଇ ସ୍ଥିତ ଘରେ ଏବେ କପିଲ ପତ୍ନୀ ଗିନି ଚତାର୍ଥ, ଦୁଇ ସନ୍ତାନ ଓ ମାଙ୍କ ସହ ରହୁଛନ୍ତି। ଏହି ଘରର ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସେହିଭଳି ପଞ୍ଜାବରେ ମଧ୍ୟ କପିଲଙ୍କର ଏକ ବଡ଼ ବଙ୍ଗଲୋ ରହିଛି। ଏଥିସହ ସେଠାରେ ତାଙ୍କର ଏକ ବଡ଼ ଫାର୍ମ ହାଉସ୍ ମଧ୍ୟ ରହିଛି। ଏହି ଫାର୍ମ ହାଉସ୍ ଏତେ ବଡ଼ ଯେ ଏଥିରେ ସୁଇମିଂ ପୁଲ୍, ବଗିଚା, ବିରାଟ ଷ୍ଟୋର ହାଉସ୍ ସହ ସମସ୍ତ ଅତ୍ୟାଧୁନିକ ସୁବିଧା ରହିଛି। ଷ୍ଟାରଙ୍କ ଭଳି ବଞ୍ଚିବାକୁ ଖୁବ୍ ଭଲ ପାଆନ୍ତି କପିଲ। ଏଣୁ ଅତ୍ୟାଧୁନିକ ସୁବିଧା ଥିବା ଏକ ଭ୍ୟାନିଟି ଭ୍ୟାନ୍ ମଧ୍ୟ ସେ ରଖିଛନ୍ତି। ଏହି ଭ୍ୟାନିଟି ଭ୍ୟାନ୍ର ମୂଲ୍ୟ ପାଖାପାଖି 5.5 କୋଟି ହେବ। କପିଲ ନିଜ ସୋସିଆଲ ମିଡିଆରେ ଏହି ଭ୍ୟାନ୍ର ଫଟୋକୁ ସେୟାର କରିଥିଲେ। ଭ୍ୟାନ୍ର ଇଣ୍ଟେରିୟର କୌଣସି ଫାଇଭ୍ ଷ୍ଟାର ହୋଟେଲର ରୁମ୍ ଠାରୁ ବି କମ୍ ନୁହେଁ। ସେହିପରି ବିଭିନ୍ନ କମ୍ପାନୀର ଦାମୀ କାର୍ ରଖିବାକୁ ବି କପିଲ ବେଶ୍ ପସନ୍ଦ କରନ୍ତି। ତାଙ୍କ ପାଖରେ Mercedes Benz S359 CDI, Range Rover Evoque HD4, Volvo XC90 ଭଳି ଦାମୀ ଗାଡ଼ି ରହିଛି। ମୋଟ ଉପରେ କହିବାକୁ ଗଲେ କମେଡିଆନ କପିଲ ଶର୍ମା ଏକ ଲକ୍ଜରୀ ଲାଇଫ୍ ବଞ୍ଚନ୍ତି। Bureau report, K news Odisha.